ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:51। Good evening to all. ଆଉ ଏଇଟା ହେଉଛି ବିଶ୍ୱକର୍ମା ପୂଜାର ଦିନ, 17 ସେପ୍ଟେମ୍ବର ଆଜିର ବିଶ୍ୱକର୍ମା ପୂଜା। ଆଉ ଆଜି ସକାଳେଠୁ ତ ଗୋଟେ ଭ୍ଲଗ୍ ବନେଇଛି, ସେଇଟା ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ଆମେ ବାହାରିକି ଯାଉଛୁ, ବାପାଙ୍କ ଘରକୁ ଯିବୁ, ଅଜୁଙ୍କର ଆଉ ମୋର। ଯେହେତୁ ଅଜୁଙ୍କର ଅଫିସ୍ ଆଜି ଆଉ କାଲି 2 ଦିନ ଛୁଟି ଅଛି, ମାନେ ରବିବାର ଯାଏଁ, ସେଥିପାଇଁ ଟିକେ ଭାବିଲୁ ଯେ ଘରୁ ବୁଲି ଆସିବୁ, ଛୁଟି ଯେହେତୁ ଅଛି। ତ ଚାଲନ୍ତୁ ଘରକୁ ଯିବା, ବୁଲିକିନା ଟିକେ ଆସିବା। ସେଇଥିପାଇଁ ମୁଁ ରେଡ଼ି ହେଇଛି। ଆଉ ଏଇଠି ମୋ ଭଉଣୀର କୁର୍ତ୍ତୀଟା ପିନ୍ଧିଛି ମୁଁ। ସେ ଯେଉଁ ମେସ୍ରୁ ଆସିଥିଲା, ଏଇଠି ଆଣିକିନା ସବୁ ତାର କପଡ଼ା ରଖିଥିଲା, ସେଗୁଡ଼ା ସବୁ ବ୍ୟାଗ୍ରେ ମୁଁ ପୁରେଇ ନେଇଛି, ନେଇଯିବି, ଘରକୁ ନେଇଯିବି। ଆଉ ତାର କଲେଜ ଡ୍ରେସ୍ର ପିସ୍ ଆସିଯାଇଛି, ସେଇଟା ବି ନେଇକି ଯାଉଛି। ଆଉ ଅଜୁ ଏଇଠି ଛିଡ଼ା ହେଇଛନ୍ତି, ମୁହଁ ଫେସ୍ ୱାଶ୍ କରିକିନା ଆସିଲେ, ମୁହଁ ପୋଛୁଛନ୍ତି। ଦେଲେ ଆମେ ବାହାରିବୁ। ଚାଲନ୍ତୁ ଯିବା ବାହାରିକି। କହୁଛନ୍ତି ଅଧା ଘଣ୍ଟା। କ'ଣ କ'ଣ ତମେ କୁହ।
ବେଶୀ ହେଲେ ଅଛି କି ସବୁ?
କେଉଁଥିରେ?
ବ୍ୟାଗରେ।
ବ୍ୟାଗ୍ରେ କଟିଆର କପଡ଼ା ସବୁ ଅଛି। ସେ ନେଇ ଆସିଥିଲା ନା କଲେଜରୁ ସବୁ ନେଇଯିବା ପାଇଁ। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣମାନଙ୍କୁ ଏକାଥରେ ଦେଖାଯାଉଛି। ତ ଏବେ ଆମେ ଗୋଟେ ଯାଉଛୁ ପ୍ୟାଣ୍ଡେଲ ଦେଖିବା ପାଇଁ। ଆଉ ଚାଲନ୍ତୁ, ଏଇଠି ହେଇଛି ପାଖରେ, ଚାଲନ୍ତୁ ଟିକେ ଦେଖିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବା ଟିକେ। ଚାଲନ୍ତୁ ଯିବା। ଆଉ ଯୋଉ ଏଇଠି ଚାଲ ଚାଲ। ଆସ।
ଏଗୁଡ଼ା ସବୁ ସରକାର ଦଉଛି ନା।
ଚାଲନ୍ତୁ ଘରକୁ ଯିବା ଏବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଏଣ୍ଟ୍ରି ପଏଣ୍ଟ, ଆଉ ସେଇଠି ରହିଲେ ଠାକୁର। ଟିକେ ବୁଲି ଚାଲିଗଲୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଚାଲନ୍ତୁ, ଅଜୁ ଚାଲିଗଲେଣି, ଘରକୁ ଯିବା ଏବେ। Hello friends, good morning to all. ଆଉ ଏଇଟା ହେଉଛି କାଲି ସନ୍ଧ୍ୟାଠୁ ମୁଁ ଭ୍ଲଗ୍ ସୁଟ୍ କରୁଥିଲି। ଆଉ ଘରେ ଆସିକିନା ପହଞ୍ଚିକି ଆପଣମାନେ ଯେମିତି ଦେଖିଥିଲେ, ମୁଁ ବାପାଙ୍କ ଘରକୁ ଆସୁଛି। ଆଉ ଘରେ ଆସିକିନା ପହଞ୍ଚିକି ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା କାଲି ବହୁତ ହି ଟାୟାର୍ଡ଼ ଲାଗୁଥିଲା। ସେଥିପାଇଁ ଆସିକିନା କାକିଙ୍କ ଘରେ ବିଶ୍ୱକର୍ମା ପୂଜା ଥିଲା, ଖାଇବା ପାଇଁ ଯାଇଥିଲେ, ଖାଇକିନା ଆସିକି ଆମେ ଶୋଇଯାଇଥିଲୁ ସମସ୍ତେ। ଆଉ ଆଜି ଆସୁଛି ମୋ ଆଈ, କୋଲକାତାରେ ଯେଉଁ ଥିଲା, ଆଜି ଆସୁଛି। ଆଉ ଏବେ ଟାଇମ୍ ବାଜୁଛି 9:30। ମୋ ମା ଯାଇଛନ୍ତି ମୋ ଆଈଙ୍କୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ଯାଇଛନ୍ତି ମୋ ଆଈଙ୍କୁ ଆଣିବା ପାଇଁ ସ୍କୁଟିରେ। ତ ଚାଲନ୍ତୁ, ଆଈ ଆସିଲେ ତ ଆଈଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ଆଉ ଏଇଠି ବହୁତ ଗାଡ଼ି ସବୁ ଯାଉଛି, ତ ରାସ୍ତା ପାଖରେ ସାଉଣ୍ଡ ହେଉଛି। ଆଉ ଚାଲନ୍ତୁ, ବ୍ରେକଫାଷ୍ଟରେ ମୋର କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଥରେ ଥରେ ଦେଖେଇଦିଏ। ତାପରେ ମୁଁ ଏବେ ବ୍ରେକଫାଷ୍ଟଟା କରିନେବି, ତାପରେ ଆଈ ଆସିଲେ ଏକାଥରେ ଆଈଙ୍କ ସହିତ ଦେଖା କରୁଛି। ଏଇ ଯେ ଆଜିର ବ୍ରେକଫାଷ୍ଟରେ ଆଳୁଦମ, ବରା ଆଉ ଗୋଟେ ବାଇଗଣୀ ଆଉ ପୁରୀ, ଏହା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ଚାଲନ୍ତୁ ବ୍ରେକଫାଷ୍ଟଟା କରିନିଏ।
ବ୍ରେକଫାଷ୍ଟଟା କରିନେଇ ସାରିଲା ପରେ ଆଈ ଆସିଲେ ଆପଣମାନଙ୍କ ସହିତ ଦେଖା କରାଉଛି। ଦେ, ଛାଡ଼ିଦେ। ଦିଅ, ଛାଡ଼, ମତେ ଦିଅ, ଛାଡ଼।
ଭୁଜା କି ଲେଖିନି।
ଯାଉଛି।
ଚାଲା ଯାଉଛି ନୁହେଁ, ସମସ୍ତେ ଖାଇବେ।
ତ ଏଇ ଯେ ମୋ ଆଈ ଆସିଯାଇଛି କୋଲକାତାରୁ, ବହୁତ ଦିନ ପରେ ମାସେ ଘୁରିକି ଆସିଛି ଝିଅ ଘରୁ।
ଦେଢ଼ ମାସ।
ଦେଢ଼ ମାସ। ଏଇ ମୋ ମା ଆସିଥିଲା, ଏଇ ପୁଣି ଏ ମା ଆସିଥିଲା କହୁଛି। ଆଈ ଆସିଥିଲା, ଏବେ ପଳଉଛି ପୁଣି ଖାଇକିନା। ତ ମାଉସୀ ଘରୁ ଫୁଲ ଗଛ ନେଇ, ମାଉସୀ ଘରୁ ଫୁଲ ଗଛ ନେଇକିନା, ଡାଳ ନେଇକିନା ଆସିଛି। ମାଙ୍କ ଡିଗିରେ ଭର୍ତ୍ତି ହେଇଛି। ଆଉ ସେ ବହୁତ ଦିନ, ଦେଢ଼ ମାସ 2 ମାସ ଉପରେ ରହିଗଲାଣି ମାଉସୀଙ୍କ ଘରେ। ଏଇଥର ଯାଇଥିଲା, ରହିଥିଲା, ଏବେ ଚାଲିଯିବ ଘରକୁ ସେ। ଆଉ ମା ନେଇ ଯାଉଛନ୍ତି ଛାଡ଼ିବା ପାଇଁ। ମାଛ ଆସିଛି, ଯାଉଛି ମାଛ ବନେଇବି ଆଉ ସବୁ ରୋଷେଇର ପ୍ରିପାରେସନ୍ କରିକି ରଖିବି। ମା ଆସି ଆଈଙ୍କୁ ଛାଡ଼ିବାକୁ ଯାଉଛନ୍ତି। ଚାଲନ୍ତୁ, କ'ଣ ସବୁ ମାଛ ଆସିଛି ଆପଣମାନଙ୍କୁ ଥରେ ଦେଖାଏ। ତ ଏଇ ଯେ ଦୁଇ ଟାଇପ୍ର ମାଛ ଆସିଛି। ଏଇଟା ବଡ଼ ମାଛ ଗୋଟେ ଆସିଛି, ଶିଳା ମାଛ, ଆଉ ଏଇଠି ଚିଙ୍ଗୁଡ଼ି ମାଛ ଆସିଛି। ତ ଏଠି ମୋର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍। ମୋର ନା ମା ଯାଇଛନ୍ତି ଆଈଙ୍କୁ ଛାଡ଼ିକିନା। ଆଉ ଏଇଠି ଆଳୁ କାଟିକିନା ରଖିଛି। ଏଇ ଯେଉଁ ମାଛଟା ଆସିଥିଲା କାଟିକି ଧୋଇକି ରଖିଛି। ଚିଙ୍ଗୁଡ଼ି ମାଛ କାଟିକି ବନେଇକି ସବୁ ଧୋଇକିନା ରଖିଦେଇଛି, ମା ଏବେ ଭାଜିବେ। ଆଉ ଏପଟେ ପିତା ଶାଗ ବନେଇଛି, ଆଉ ଏପଟେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ କାଟିକିନା ରଖିଛି। ଆଉ ଏପଟେ ମାଛର ତେଲ।
ଫୋନ୍ କରିନାହିଁ।
ନା, ଏହା ସବୁ ଆଜିର ରୋଷେଇର ପ୍ରିପାରେସନ୍।
ମାଛ
ଏବେ କାଇଁ ସେଇଟା ସେରକମ ହେଇଛି ଟିକେ।
କିଏ ଜାଣୁ?
ଇଏ କିଏ ଜାଣନ୍ତି ତ ସମସ୍ତେ। ଏବେ ମୋ ମା ମାଛ ଭାଜିବେ। ଆଉ ଏ ଯେ ଏଇଠି ରହିଲା, ଏଇ ଯେ ଚିଙ୍ଗୁଡ଼ି ଆଳୁ ଝୋଳ, ଆଉ ଏଇଠି ମାଛ ତେଲ ଝାଳ, ଏଇଟା ମାଖା ମାଖା, ଆଉ ଏଠି ବାଟି ବସା ଆମ୍ବୁଲ ଦେଇକିନା ଯିବୁ ତ। ଆଉ ଏଇଠି ପିତା ଶାଗ ଭଜା, ଏଟାକୁ ଭଜା ହେଇଛି। ଆଜିର ସବୁ ମେନ୍ୟୁ। ସୋ ଇଭିନିଂର ଟାଇମ୍, ଆଉ ଟାଇମ୍ ବାଜୁଛି 5:31। Good evening to all. ଆଉ ମୋ ପଛରେ ଫୁଲ ଗଛ ଦେଖିପାରୁଥିବେ, ଏଇ ଯେ। ଆଉ ରାସ୍ତା ପାଖରେ ଗାଡ଼ି ଘୋଡ଼ା ସବୁ ଯାଉଛି, ସେସବୁ ସାଉଣ୍ଡକୁ ଇଗ୍ନୋର ମାରିବେ। ଆଉ ଆଜି ଆମର ସବୁ ଫୁଲ ଗଛ ଲଗା ହେଇଛି। ଆଈ ଯେଉଁ ଯାଇଥିଲା ମାଉସୀ ଘରକୁ, ନେଇ ଆସିଛି ଚାରା, ଆଉ ଚାରା ନେଇ ଆସିଛି, ସେଇଥିପାଇଁ ସବୁ ମା ଏବେ ବସି ମାନେ ମାଟି ସେଠି ଆଜ୍ଞା। ଏଇ ଯେ ସବୁ ଲଗା ହେଇଛି, ଦେଖିପାରୁଥିବେ। ଏବେ ଆମ ଛାତ ଉପରେ ଫୁଲର ବାଗାନ ହେବ, ଆପଣମାନେ ଏଜ୍ ୟୁଜୁଆଲ୍ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଥରେ ପାଖରୁ ଦେଖାଇ ନେଇକି କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି। ଆଉ ସବୁ ବି ମାଉସୀ ଘର ପାଖରୁ ଡାଳ ଆସିଛି। ଆଉ ଏଇଗୁଡ଼ା ସବୁ ମାନେ ଏଗୁଡ଼ା ସବୁ ଗଛ। ଆଉ ଚାଲନ୍ତୁ, ବେଶୀ କଥା କହିବାନି, ଦେଖିବା। ଆଉ ଅଜୁ ଯାଇଛନ୍ତି ଯେମିତି, ଆଜି ସାରା ଦିନ ଆପଣମାନେ ଅଜୁକୁ ଦେଖିବାକୁ ପାଇନାହାନ୍ତି। ଅଜୁ ସକାଳୁ ଉଠିକିନା, ତାଙ୍କର କାଲି ଯେହେତୁ ବିଶ୍ୱକର୍ମା ପୂଜା ଥିଲା, ଆଜି ତାଙ୍କର ଫିଷ୍ଟ ଥିଲା, ଆଉ ସେଇଥିପାଇଁ ସିଏ ଯାଇଥିଲେ ଅଫିସ୍। ଏବେ ଆସୁଛନ୍ତି ପୁଣି ବ୍ୟାକ୍ କରିକିନା। କଲ୍ କରିଥିଲି, ପାଖାପାଖି ହେଇଗଲେଣି। ଆଉ ଚାଲନ୍ତୁ, ସେ ଆସିଯିବେ ସନ୍ଧ୍ୟା ସୁଦ୍ଧା, ଆପଣମାନଙ୍କୁ ମୁଁ ଥରେ ଗଛ ଗୁଡ଼ା କ'ଣ କ'ଣ ସବୁ ଲାଗିଲା ଦେଖେଇଦିଏ। ଏ ଯେ ସବୁ ଗଛ ଲାଗିଛି। ଆଉ ଏଇ ଦୁଇଟା ତ ବଡ଼ ଗଛ, ଆଉ ଏଥିରେ ଫୁଲ ବି ଫୁଟଛି। ଏଇ ଯେ କେତେ ସୁନ୍ଦର ଫୁଲ ଫୁଟଛି ନା, କେତେ ବଡ଼। ଆଉ ଏଠି ଗୋଟେ ଗଛ। ଏସବୁ ଆଜି ହେଉଛି ଫୁଲ ବଗିଚା ହେବା ପାଇଁ କାଫି, ଆହୁରି ଆସିବ ଆଜି। ସୋ ଏବେର ଟାଇମ୍ ଆସିକି ବାଜିଲାନି ରାତିର 10:30, 10:33 ବାଜିଛି। ଆଉ ଏବେ ଆମର ସବୁ ଡିନର୍ କରିକିନା ଚାଲି ଆସିଲୁ। ମା ସେ ରୁମ୍ରେ ଶୋଇଛନ୍ତି, ଆଉ ଅଜୁଙ୍କର ମୋର ଏ ରୁମ୍ରେ ଶୋଇଛୁ। ଅଜୁ ଆସିଛନ୍ତି, ଦେଖିପାରୁଥିବେ, ସେ ବହୁତ ହି ଟାୟାର୍ଡ଼, ମାନେ ବିଶ୍ୱକର୍ମା ପୂଜା ଯାଇଛି, ଆଜି ତାଙ୍କର ଫିଷ୍ଟ ହେଲା, ଆଉ ସେସବୁର ଲାଗାଲୁଗି କରିକିନା ସେ ବହୁତ ହି ଟାୟାର୍ଡ଼। ଅଫିସର ସବୁ କାମ କରିକିନା ଆସିକି ଆଜି ଗଛେଇକିନା ସବୁ କାମ ତାଙ୍କର ସବୁ କ'ଣ ହିସାବ ସବୁ କରିକି ରଖିକି ଆସିଛନ୍ତି। ସେଥିପାଇଁ ସେ ଆସିକିନା ଖାଇକି ଶୋଇଗଲେଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗେ, ଅବଶ୍ୟ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.